ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ସକାଳୁ 8 ବାଜିଥିବା ଆଉ ମୁଇଁ ଏଇଟା ପୂଜା କରୁଛେଁ। ତ ପହେଲା ମୁଇଁ ଚଉଁରାରେ ପୂଜା କରିଦେସି। ତ ସବୁଦିନ ତ ହେନ୍ତା ହିଁ କରସି, ଆଗରୁ ଚଉଁରାରେ କରିଦେସି, ତାର୍ ପରେ ଘରେ କରସି। ତ ଏଇଟା ଦେଖୁନ୍, ମୁଇଁ ଗମଲାରେ, ଛୋଟ ଗମଲାରେ ଚଉଁରା କରିଛେଁ। ତ ମୁଇଁ ଗଛର ନାଁ ନି କହେଁ, ସେଥିର୍ଲାଗି ବୋଲି ମୁଇଁ ଚଉଁରା କହୁଛେଁ। ଆଉ ମୋର୍ ଦେଢ଼ ଶ୍ୱଶୁରର ନାଁ ଇ ଗଛର ନାଁ, ତ ଆମେ ମହାପୁରୁ ଗଛ ବୋଲି କହେସୁଁ। ତ ଏଇଟା ମୁଇଁ ପେନ୍ ପୁନା ଦେଇଦେଲି ଆର୍ ତାର୍ପରେ ପୂଜା କରଛେଁ, ଦୀପ ଜାଲି ଦଉଛେଁ ଆଉ ଧୂପକାଠି ଜାଲି ଦଉଛେଁ। ଆଉ ଏଇଟା ପବନ ଦଉଥିଲା, ତ ଲିଭିଯିବା ବୋଲି ଏଇଟା କରି ଜାଲୁଛେଁ। ତ ଏଇଟା ମୁଇଁ ସେନ ଥିଲା ବେଲର୍ ଭିଡ଼ିଓ ଏ। ତ ବିଜେପୁରେ ଏଇଟା ପୂଜା କରଛେଁ। ଏଟା ଭୋଗ ଭୁଗା ଲଗେଇଦେମି, ତାର୍ପରେ ଯିମା ତଲକେ ପୂଜା କରି। ଆଉ ଏଇଟା ମୁଇଁ ଉପରେ ରଖିଛେଁ। ଆଉ ଖରା ଟିକେ ନି ହେଲେ ଭଲ୍ ନି ଲାଗେ, ଖରା ଟିକେ ବାଜଲେ ଯାଏ ଭଲ୍ ହେସି ଗଛଟା। ଛେଁ ତଲେ ନି ରଖେଁ, ନହେଲେ ତ ତଲେ ରଖଲେ ବି ହେତା, ବାକି ମୁଇଁ ନି ରଖି ତଲେ। ଆଉ ତାର୍ ପରେ ପଲେଇ ଆସ୍ଲି। ଆଉ ଏଇଟା ଦେଖୁନ୍, ଘରେ ପୂଜା କରଛେଁ। ଆଉ ଏନ୍ତା କରି ତ ମୁଇଁ ରଖିଛେଁ ପୂଜା କରବାର୍ ଭଗବାନକୁ। ତ ତଲେ ଛୁଆମାନଙ୍କର ଜିନିଷ୍ ବି ଅଛେ, ବହିପତର୍ ସବୁ କିଛି ହେନ୍ତା। ଆଉ ଉପରେ ମୁଇଁ ଇଟା ପୂଜା କରସି ଏନ୍ତା କରି କେନ୍ତା କରି। ତ ଏକ୍ସଟ୍ରା ଘର୍ ନେଇନ ଇନ ବି, ତ ମୁଇଁ ଏନ୍ତା କରି ପୂଜା କରିଦେସି। ତ ଏଇଟା ଜାଲି ଦଉଛେଁ ଇନ ବି ଧୂପ ଦୀପ। ଆଉ ଫୁଲ୍ର ବହୁତ ପ୍ରୋବ୍ଲେମ୍ ଇନ ହେସି, ନି ପେଁ କେଭେ ବି, କେନ୍ ଦିନ ଗୁଟେ, କେନ୍ ଦିନ ଦୁଇଟା ହେନ୍ତା ହିଁ ପାଏସି। ତ ଯେନ୍ତା କରି ବି ହଉ ପୂଜାଟା କରିଦେସି। ଆଉ ଖାଲି ଧୂପ ଦେଲେ ବି ଚଲିଯାତା, ବାକି ମୁଇଁ ଭୋଗ ଲଗାସି। ତ ବିନା ଫୁଲ୍ରେ ତ ଭୋଗ ଲଗେଇ ନି ହୁଏ ଭଗବାନକୁ। ତ ପୁରା କାଣା କି ପେନ୍ ଟିକେ ଝିଟବାର୍ ପଡ଼୍ସି, ଆଉ ଭୋଗ ଲଗାବାର୍କେ ବି ଫୁଲ୍ ଗୁଟେ ଦରକାର୍। ତ ମୁଇଁ ସେଥିର୍ଲାଗି ଗୁଟେ ଫୁଲ୍ ହେଲେ ବି କରିଦେସିନ, ଭୋଗ ଲଗାବାର୍ ପଡ଼ୁଛେ ବୋଲି। ମୁଇଁ ସବୁଦିନ ଭୋଗ ଲଗାସି, ଆଉ ନି ଲଗାଲେ ଭଲ୍ ନି ଲାଗେ। ଆମର୍ ଘରେ ବି ଆମେ ଏନ୍ତା ହିଁ ପୂଜା କରସୁଁ। ତ ହେନ୍ତା କରି ମୁଇଁ ପୂଜାପୂଜି କରିଦେଲି ପହେଲା। ସକାଲୁ ତ ପୂଜା ପାଠ ନି କରି କରି କେନ୍ସି କାମ୍ କରି ନି ହୁଏ। ଆଉ ପୂଜାପୂଜି କରିସାରିଲା ପରେ ଏଟା ଦେଖୁନ୍, ଆମେ ରେଡ଼ି ହଉଛୁଁ। ତ କେନ୍କେ ଯିବାର୍କେ ଯେ ଆପଣମାନଙ୍କୁ ଆଗ୍କେ କହୁଛେଁ ମୁଇଁ। ତ ଭିଡ଼ିଓକେ ପୁରା ବିନା ସ୍କିପ୍ କରି ଦେଖିବେ ତ ଜାନିପାରବେ। ତ ଫ୍ରେଣ୍ଡସ୍, ଭଲ୍ ଲାଗଲେ ଭିଡ଼ିଓଟା ଟିକେ ଲାଇକ୍ଟେ କରିଦଉନ୍ ପ୍ଲିଜ୍, ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତେଲା ଆଉ ଦେଖୁଛନ୍ ଭିଡ଼ିଓକେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ମୋର୍ ବିଷୟରେ ବହୁତ କିଛି ଜାନିପାରବେ। ଆଉ ବହୁତ କିଛି ମୁଇଁ ସେୟାର କରି ସାରିଲିନ, ସବୁ କିଛି ମୋର୍ ଜୀବନର ଯେତ୍କି ଘଟି ସାରିଛେ, ତ ଦୁଃଖ ସୁଖ ସବୁ କିଛି ମୁଇଁ ସେୟାର କରି ସାରିଲିନ। ତ ଫ୍ରେଣ୍ଡସ୍, ସବୁ ଭିଡ଼ିଓକେ ପୁରା ଦେଖି ପକଉନ୍, ସବୁ କିଛି ଜାନିପାରବେ ମୋର୍ ବିଷୟରେ। ଆଉ ଆଗ୍କେ ବି ଯାହା କିଛି ହେବା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ଚାହୁଁଛନ୍ ଆପଣମାନେ ମୋର୍ ବିଷୟରେ ଜାନବାର୍କେ, ତ ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ସବସ୍କ୍ରାଇବ୍ କରିଦେବେ, ମୋର୍ ସବୁ ଜିନିଷ୍ ଜାନିପାରବେ, ମୋର୍ ସାଙ୍ଗେ କାଣା କାଣା ହଉଛେ ଯେ। ତ ଏଇଟା ମୁଇଁ ସବୁ ଜିନିଷ୍ ରେଡ଼ି କରୁଛେଁ, ଦେଲ୍ ଦୁଲା ସବୁ ଭରୁଛେଁ। ଆଉ ଏଇଟା କାଣା କାଣା ମାନେ ବି ସବୁ ଜିନିଷ୍, ତୁନ୍ ଶାଗ୍ ଜିନିଷ୍ ପତର୍ ସବୁକେ ଇଟା ରେଡ଼ି କରୁଛେଁ ଗୁଟେ ବ୍ୟାଗ୍ରେ। ଆଉ ସିଆଡ଼େ ତାମେ କାଣା ଗୁଟେ ରାନ୍ଧୁଥିଲେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ବାକି ଆମର୍ ବାବୁ ରକିକେ ଜର୍ ହଉଛେ ଟିକେ, ତ ଇଟା ଶୁଇଛେ। ଭ୍ୟାକ୍ସିନ୍ ଦେଲା ହେଲା ଦେଇ ହେଲା ଦିନୁ ଜର୍ଟା ଟିକେ ଟିକେ ହଉଥିଲା, ଆଉ ଏଚକା ବେଶୀ ଟିକେ ଜର୍ ହଉଛେ। ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଏଜ୍ ହେଲାନ ଶନିବାର, ଆଉ ଭିଡ଼ିଓକେ ପୁରା ଦେଖୁନ୍ ତ ଜାନିପାରବେ ମୋର୍ ସାଙ୍ଗେ କାଣା କାଣା ହଉଛେ ଯେ। ଆଉ ଦେଖୁନ୍ ମୋର୍ ଶାଢ଼ୀ ଗୁଟେ, ଆଜ୍ ମୁଇଁ ନୂଆ ଶାଢ଼ୀ ଗୁଟେ ପିନ୍ଧିଛେଁ। ଆଉ କେନ୍ତା ଦିଶୁଛେ ଯେ କମେଣ୍ଟ କରି ବତାବେ ମୋର୍ ଶାଢ଼ୀଟା। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଆଉ ଏଇଟା ଯେନ୍ ଆମର୍ ସାମ୍ନାରେ ଆଜ୍ଞାମାନେ ରହେସନ୍।
ତାକର୍ ସାଙ୍ଗେ ଏଇଟା ଟିକେ କଥା ହଉଛନ୍। ତ ଆମେ ଯାଉଛୁଁ ଆଜ୍ଞା ବୋଲି ଇଟା କହୁଥିଲେ ଆଉ ତାକର୍ ନମ୍ବର ଟିକେ ବି ମାଗୁଥିଲେ। ତ ଏଇଟା ବ୍ୟାଗ୍ ବୁଗା ସବୁ ବାହାର କରି କରି ବାହାରେ ଅଛୁଁ। ଆଉ ବାବୁ ଫେର୍ କାଣା ଛାଡ଼ି ଆସ୍ଲା ତ ଆନି ଯାଇଛେ। ଆଉ ବିକି ଇଟା ସାଇକେଲରେ ଯିବା। ତ ଦେଖୁନ୍, ରେଡ଼ି ହେଇଗଲା। ଆଉ ଏଇଟା ଆସୁଛୁଁ ସମସ୍ତେ, ବ୍ୟାଗ୍ ମାନେ ସମସ୍ତେ ଧରି ଧରି କରି ଛଅଟା ସାତଟା ବ୍ୟାଗ୍ ହେଇଗଲା। ତ ସବୁ ସାମାନ ତ ଅଛେ ତେଲ୍ ବି, ଆଉ ଏଇଟା ଖାଲି ଯେନ୍ଟା ଚଲବାର୍ ଜିନିଷ୍ ସେଟାକେ। ଆଉ ଏଇଟା ଛୁଆମାନେ ଆଗେ ଆଗେ ପଲେଇଗଲେ ଆଉ ବାବୁ ସାଇକେଲରେ ଗଲା। ଆଉ ଆମେ ଏଇଟା ଦୁଇ ଜଣ ଫେର୍, ମୁଇଁ ଗୁଟେ ଫେର୍ ବ୍ୟାଗ୍ଟେ ଧରିଛେଁ ଆଉ ଆସୁଛୁଁ। ଆଉ ବାଟେ ଏଇଟା ଘରକେ ଯିବାର୍ ଅଛେ। ତ ଆପଣମାନେ ଭାବୁଥିବେ କାହିଁ ଯାଉଛନ୍ କାଣା ବୋଲି, ସବୁ ସାମାନ ଜୁଗୁରା ଜୁଗୁରି ସବୁ ଜିନିଷ୍କେ ଦେଖିକରି ଭାବୁଥିବେ। ତ ଏଇଟା ତ ଲକଡାଉନ୍ ହେଇଗଲା, ତ ଏଇଟା ଆମେ ପଲେଇ ଆସୁଛୁଁ ଘରକେ। ଆଉ ସେନ ମିଠା ମୁଠି ଯୁଡ଼େ ଘିନଲୁ। ଆଉ ଏଇଟା ଦେଖୁନ୍, ବାବୁ ଏଇଟା ସାଇକେଲରେ 8 କିଲୋମିଟର ଆସୁଛେ। ତ ଆମେ ତାହାକେ ଏଇଟା ପଚରଉଛେଁ, ବେଟା କେନ୍ତା ଲାଗଲା ବୋଲି। ତ କେବେ ବି ହେତ୍କି ସାଇକ୍ଲିଂ ନି କରିଥେଁ ତେଲ୍, ଆଉ ଛୁଆ ଲୋକ୍ 8 କିଲୋମିଟର ସାଇକ୍ଲିଂ କଲା ବେଲେ କେନ୍ତା ଲାଗୁଥିବା, ପୁରା ତାହାକେ ସୋସ୍ କରି ଯାଉଥିଲା। ତ ସେ ମତେ କହୁଛେ ସୋସ୍ କରିଗଲାନ ବୋଲି। ଆଉ ବିକି ସାଙ୍ଗେ ସାଙ୍ଗେ, ରକି ସାଙ୍ଗେ ସାଙ୍ଗେ ଆସୁଥିଲା, ବିକିର ସାଇକେଲରେ ଆସୁଛେ, ତ ସେଥିଲାଗି ଡରିକରି। ଆଉ ଏଇଟା ଆଗେ ଯା ବୋଇଲୁ ବାବୁକେ, ତୁଇ ଆଗେ ଆଗେ ପଲା, ଆମେ ବାବୁର ସାଙ୍ଗେ ଯାଉଛୁଁ ବୋଲି। ତ ଆମେ ବି ତାର୍ ସାଇକେଲ ଯେତ୍କିରି ଚଲଉଥିଲା, ଆମେ ବି ହେନ୍ତା ସ୍ଲୋ ସ୍ଲୋ ଗାଡ଼ି ଚଲେଇକରି ଆସୁଥିଲୁ। ଆଉ ଏଇଟା ତାହାକେ ପୁରା ଟାକି ଟାକି ନ ଆସୁଥିଲୁ। ତ ପୁରା ସୁସେଁ ହେଇଯାଇଥିଲା।
ଆସିପାରବୁ ପରେ?
ବି କରୁଥିଲା। ଏଇଟା ହଉଛେ ବାଜି ଯାଇଥିଲା ନ।
ହେଟା କାଣା ଯେ ନି ଆସିପାରେ ବୋଲୁଥିଲି, କେନ୍ତା ଲାଗୁଛେ?
ଆଉ ଏଇଟା ପଲେଇ ଆସିଲୁ ଆମେ, ଏଇଟା ସନ୍ନାପାଲି ତକ୍ ପଲେଇ ଆସିଲୁ ନା।
ପେନ୍ ଟିକେ ଧୋଇଥିତା ବେଲେ କେନ ପିଇଥିତା।
କାଁ କର୍ମା, ସେନ ଲକଡାଉନ ହେଇଗଲା, ତ ସ୍କୁଲ କଲେଜ ସବୁ ବନ୍ଦ ତ ସେଥିଲାଗି ଆମେ ଘରକେ ଏଇଟା ପଲେଇ ଆସୁଛୁ।
ଲାଗଲା ଯେ ଯେ ପେନ୍ ଟିକେ ନି ପିଇ ଦେତୁ ନ।
ଆଉ ନିଜର ଗାଁକେ ଆସିଲେ ତ ବହୁତ ଖୁସି ଲାଗ୍ସି। ଏଇଟା
ଆଗୋ ପେନ୍ ଟିକେ ଦିଅ ଗୋ ବୋଲତି ତୁ ଯାକେ ହୋ।
ଖୁସ ହଉଛେ।
ଯାର ଘର ନ ହୋ।
କେତେବେଲେ ଯିମା, କେତେବେଲେ ଯିମା ତ କରୁଥିଲା ନ ସବୁବେଲେ। ତ ନିଜର ଜନମ ମେଟ୍ ସମକିର ଲାଗି ଭଲ୍ ଏ। ଜାଣା ବି ଖଉଁ ପିଉଁ, ଜାଣା ବି କରୁଁ, ସବୁବେଲେ ଭଲ୍ ଲାଗ୍ସି ନିଜର ଗାଁ ନ। ତ ଏଇଟା ଦେଖୁନ୍, କେନାଲ୍ ପେନ୍ ଆସ୍ବା ଯେନ୍, ସେଟା ଏଇଟା ମାନେ ପାଇପ୍ ନଲ୍ ମାନେ ବସା ହଉଛେ। ତ ଏଇଟା ରାସ୍ତା ବି ଅଲଗା ରାସ୍ତା ଟିକେ ବନେଇ ଦେଇଛନ୍, ଗୋଟେ ଡୁଲିକେ ରାସ୍ତା ବନେଇ ଦେଇଛନ୍। ଆଉ ସେ ବାଟୁ ଏଇଟା ଗାଡ଼ି ମଟର ଯା ଆସ ହଉଛେ। ଏଇଟା ସନ୍ନାପାଲି ନଏ, ସନ୍ନାପାଲି ରାଗକେ। ଆଉ ଅଲଗା ରାସ୍ତାରେ ଏଇଟା ଯା ଆସ କରୁଛନ୍ ଆଉ ସିଆଡ଼େ ନଲଟା ପାଟୁଛନ୍। ଆଉ ଏଇଟା ବାବୁ ଦେଖୁନ୍, ପଲେଇ ଆସିଲୁ ଏଇଟା ଆମର୍ ଗାଁକେ। ତ ଆମର୍ ଗାଁର ଛକ୍କେ ଏଇଟା ପହଞ୍ଚିଲୁ। ଆଉ କେତେ ସ୍ପିଡ଼ ଗାଡ଼ି ସାଇକେଲ ଚଲଉଛେ। ତ ବହୁତ ଖୁସ୍ ସାଇକେଲରେ ଆସିଲା ଯେ, କହୁଛେ ବି ମୁଇଁ ଜିମି ଜିମି ବୋଲି ସବୁବେଲେ କହୁଥିଲା ନ। ଆମେ ମନା କରୁଥିଲୁ ସାଇକେଲରେ ନେଇ ଯା ବୋଲି, ତ ସେ ସାଇକେଲରେ ଜିମି ବଏଲା। ଆଉ ସେନ ମାସ କେତେ ମାସ ତକ୍ ଲକଡାଉନ୍ ହେବା ଯେ କିଏ ଜାନିଛେ। ତ ସାଇକେଲ ସୋଚ ବସି ରହିଲେ ବି ଭଲ୍ ନି ହୁଏ, ସେଥିର୍ଲାଗି ବୋଲି ଆନିକରି ଆସିଲା। ଆଉ ଏଇଟା ପହଞ୍ଚିଗଲୁ ଆମର୍ ଘରକେ ଦେଖୁନ୍। ଆଉ ଏଇଟା ସେରୁ କେନ୍ତା ଡେଗୁଛେ ଯେ ବିକିର୍ ଦେଇକେ। ତ ପଲେଇ ଆସିଲୁ ଆମର୍ ଘରକେ, ଭଲ୍ ଲାଗଲା। ନିଜର୍ ଘରକେ ଆସିଲେ ତ ଭଲ୍ ହିଁ ଲାଗ୍ବା। ଆଉ ଏଇଟା ଦେଖୁନ୍, କେଣ୍ଡି ଫେର୍ କେନ୍ତା ଗେଲ ହଉଛେ ବିକିନ। ଆଉ ଏଇଟା 8-10 ଦିନ ହେଲା ନି ଦେଖିଥେଇ, ସେଥିର୍ଲାଗି ବହୁତ ଖୁସ୍ ହଉଛେ କେଣ୍ଡି ବି, ଦୁଇଟା କେଣ୍ଡୁ ବି ସେରୁ ବି। ଆଉ ଆମେ ପହଞ୍ଚିଗଲୁ ଆମର୍ ଘରକେ। କେତେ ଦିନର୍ ଲାଗି କାଣା ସେଟା ଭଗବାନଙ୍କର ଉପରେ ନିର୍ଭର କରୁଛେ। ଯେତେ ଦିନ ତକ୍ ଲକଡାଉନ୍ ହେଇଥିବା, ସେତେ ଦିନ ତକ୍ ଆମର୍ ଘରେ ହିଁ ରହେମୁ, ଆମର୍ ଗାଁନ ରହେମୁ। ତ ଲକଡାଉନ୍ ଖୁଲ୍ଲେ ତ ସ୍କୁଲ ଖୁଲ୍ଲେ ଯିମା, ନାହେଲେ ଆଉ କାଁ କର୍ମା। ଖରାପ ଲାଗୁଛେ, ଛୁଆମାନେ ବି ବେକାର ହେଇଯିବେ, ପଢ଼ି ବି ନି ପାରନ୍। ଯେନ୍ତା ହେଲେ ସ୍କୁଲରେ ପଢ଼ଲେ ଟିକେ ଅଲଗା ହଉଛେ। ତ ଟାସ୍କ ମାନେ ଦେବେ, ସବୁ କିଛି ଭଲସେ ପଢ଼ୁଥିଲେ ଡରିକରି। ଆଉ ଅନଲାଇନ୍ କ୍ଲାସ୍ କଲେ ହେଲେ ବି ଭଲ୍ କରି ନି ପଢ଼ନ୍, ଡରେ ଚକେ ନି ପଢ଼ନ୍। ତ ହେନ୍ତା ହି ଚଲ୍ବେ, ଆଉ କାଁ କର୍ମା। ତ ନିଜର୍ ଜୀବନ୍କେ ବି ତ ଡର୍ ଅଛେ, ସେଥିର୍ଲାଗି ବୋଲି କରବାର୍କେ ପଡ଼ୁଛେ। ଆଉ କୋଚିଂ ବି ବନ୍ଦ ଏ, ସବୁ ବନ୍ଦ, ସେଥିର୍ଲାଗି ଆମେ ପଲେଇ ଆସିଲୁ ଘରକେ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଦେଖୁନ୍, ହେଇଗଲାନ 4:30 ହେବା। ତ ଆମେ ପହଞ୍ଚିଗଲୁ ଆମର୍ ଘରକେ। ତ ବହୁତ ଭଲ୍ ଲାଗୁଛେ, ନିଜର୍ ଘର୍ ଯାହା ହେଲେ ବି ତ ବହୁତ ଭଲ୍ ଲାଗୁଛେ। ଆଉ ଛୁଆମାନେ ବି ସେ କାଲୁମାନଙ୍କୁ ଖେଲାବାର୍କେ ତ ତାକର୍ କେତେ ବଲ୍ ଘରକେ ପହଞ୍ଚିସୁଁ ବଲୁଥିସନ୍। ତ ଆସିକରି ଖେଲି ଖୁଲା ବି ସାରିଲେନ। ତ ଆଜିଠୁ ଲକଡାଉନ୍ ଖୁଲବାର୍ ଯାକ୍ ଇନ ହିଁ ବ୍ଲଗିଂ ହେବା ଗାଁର। ତ ଦେଖିବେ ଆପଣମାନେ। ତ ଆଜିର ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଭିଡ଼ିଓ ଯେ, ଆଉ ସମସ୍ତଙ୍କ ନିକେ ଟିକେ ସେୟାର କରିଦେବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହେଲି, ଟାଟା।